ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ରଥ, ସମାଜସେବୀ। ମୁଁ ଆଜି ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, କୋରାପୁଟ ସାର୍କିଲ ଜେଲର ମହିଳା ଗର୍ଭବତୀ ମାମଲାରେ ମହିଳାଙ୍କୁ ଦେଢ ମାସ ଆଗରୁ ହସ୍ପିଟାଲରେ ଜବରଦସ୍ତି ଆଡମିସନ କରାଯାଇଛି। ତାଙ୍କ ଗର୍ଭକୁ ନଷ୍ଟ କରାଯିବା ପାଇଁ ଯୋଜନା ଚାଲିଛି। ଏଠି ଯିଏ ଯିଏ ସମ୍ପୃକ୍ତ ଥିବେ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି। ଏଇ ମାମଲାକୁ AIG ତଦନ୍ତ କରୁଥିଲେ ଏବଂ ତା ତଦନ୍ତ ଭାର SP କୋରାପୁଟଙ୍କୁ ମଧ୍ୟ ଦିଆଯାଇଛି। ମାନବାଧିକାର କମିଶନ ସହିତ ମହିଳା କମିଶନ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ଜଣେ ମହିଳା ଯେତେବେଳେ ଗର୍ଭବତୀ ହେଲେ ଜେଲ ଭିତରେ, ଏହା ଏକ ସେନ୍ସିଟିଭ ମ୍ୟାଟର। ମହିଳା ଜଣକ ଯଦି ଜେଲକୁ ଆସିବା ପୂର୍ବରୁ ଗର୍ଭବତୀ ଥିଲେ, ସିଏ ତାଙ୍କ ଜଣେ ସାଧାରଣ ଆସାମୀକୁ ଜେଲକୁ ଫରୱାର୍ଡ କଲା ବେଳେ ତାର ମେଡିକାଲ ଟେଷ୍ଟ କରାଯାଏ। ସେତେବେଳେ ଡକ୍ଟର ତାଙ୍କ ରିପୋର୍ଟରେ କାହିଁକି ଲେଖିନଥିଲେ, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେକେଣ୍ଡ ଥିଙ୍ଗ ହେଲା ଯେ ମହିଳା ଜଣକ ବିଧବା, ସିଏ କିପରି ଗର୍ଭବତୀ ହେଲେ ଜେଲ ଭିତରେ? ତାକୁ ଜେଲ କର୍ତ୍ତୃପକ୍ଷ ଘୋଡେଇବା ପାଇଁ ଚାହୁଁଛନ୍ତି ଏବଂ ମାମଲାରୁ ତାଙ୍କୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ଏବେ ସାର୍କିଲ ଜେଲର ସିନିୟର ସୁପରିଟେଣ୍ଡେଣ୍ଟଙ୍କୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦିଆଯାଇଛି। କିନ୍ତୁ ମାମଲା ଏତିକିରେ ବନ୍ଦ ହେଇନି। ଏଇ ମାମଲାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଏମାନେ ଜେଲ ଅଧିକାରୀ ମାନେ ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। Transfer, suspend is not a punishment. ସେମାନଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯିବ। ଏବଂ ମହିଳା ଜଣଙ୍କୁ ଏବେ ଧମକା ଯାଉଛି। ମହିଳା ଜଣଙ୍କୁ କୁହାଯାଉଛି କି ଯେ ସିଏ ବାହାରୁ ଗର୍ଭବତୀ ହେଇକି ଆସିଲେ। ବାହାରୁ ଯଦି ଗର୍ଭବତୀ ହେଇକି ଆସିଲେ, ଡକ୍ଟର ରିପୋର୍ଟରେ ସେଠି ମେନସନ କରାଯାଇଥିଲା କି? ଏବଂ ସିଏ ଜଣେ ବିଧବା, ବାହାରୁ କିପରି ଗର୍ଭବତୀ ହେଲେ? ଜେଲ ଭିତରେ ଏଇ ସବୁ କରପସନ ଚାଲୁଛି ଏବଂ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଧମକେଇ ଚମକେଇ ତାଙ୍କର ଛୁଆକୁ ନଷ୍ଟ କରିଦେବା ପାଇଁ ଏବେ କୋରାପୁଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ୱାର୍ଡ ନମ୍ବର 7ରେ ରଖାଯାଇଛି। ଜଣେ ସାଧାରଣତଃ ପ୍ରେଗନେନ୍ସି ମହିଳାଙ୍କୁ ଦେଢ ମାସ, 2 ମାସ ଆଗରୁ କାହିଁକି ହସ୍ପିଟାଲରେ ରଖାଯାଇଛି, ତାହା ତଦନ୍ତ ସାପେକ୍ଷ। ମୁଁ ମାନ୍ୟବର SP କୋରାପୁଟଙ୍କୁ ନିବେଦନ କରିବି ଯେ ଏଇ ମାମଲାକୁ ତୁରନ୍ତ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଦିଆଯାଉ। ଏବଂ ଏହି ମାମଲା ଯଦି ଜେଲ କର୍ତ୍ତୃପକ୍ଷ ଆକୁ ଘୋଡାଇବା ପାଇଁ ଚାହିଁବେ, ଆକୁ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରିବି।